ଦେଖ, ଆରମ୍ଭ କର। ଏ ଦେଖ ପିଲେ, ଏଇଟା ଗୋଟେ କଣ? ଏଇ ବାଲ୍ଟି, ଏଇଟା ଗୋଟେ କଣ? ଏଇଟା ଆମେ ତିନିଟି ପାତ୍ର ରଖିଛେ। ଏଥିରେ ସବୁଠାରୁ ବଡ କିଏ? ଦୂରେ ଥାଇକି କହିବ, ହେଲା। ତାପରେ ଏଇ ଦିଟା ଦେଖ, ଏଇ ଦିଟା ଦେଖ, ଏଇ ଦିଟା ଭିତରୁ କୋଉଟା ବଡ? ଆଉ ଦେଖ, ଆସ୍ତେ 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 ଦେଖ। ତେବେ ତମମାନେ ସମସ୍ତଙ୍କୁ ମୁଁ ଏଇନା ଦେଖେଇଥିଲି, ଏଇ ମଗରେ ଏଇ ବୋତଲ କେତେ ଥର ପୂର୍ଣ୍ଣ ହଉଛି? ଦେଖ, ଯାଇକି ଟ୍ୟାପଟା ଖୋଲିଦିଅ ଟିକେ, ଆମେ ଦେଖିବା। ଦେଖ, ଏଟା କେତେ ଥର ହେଲା? ତାପରେ ଏଇଟା, ହଁ, ଏଥର ନାଇଁ ନାଇଁ, ଏଥିରେ ପୁରାନି, ଏଥିରେ ପୁରାନି। ଏଇ ବର୍ଷା ଆସ, ବର୍ଷା ଆସ। ଏଟା ଗୋଟେ ମଗ ହେଲା, ଏଟା ଗୋଟେ ମଗ। ତମେ ଦୂରକୁ ଯାଅ। ଦୁଇ ମଗ ଧରୁନ ତମେ ମଗ। ହଁ, ମଗ ଧର, ପକାଅ। ତିନି ମଗ। କେତେ ମଗ ହେଲା? ପଡ଼ିବ ଖସିକି, ରୁହ। ରଖ ଏଇଟା। କେତେ ମଗ ହଉଛି ତମେ କହିଛ? କେତେ ମଗ ସବୁ ମନେ ରଖିଛ? ଆଗୁଆ କାହିଁ କହୁଛ? 7 ହେଲା। 8। ଯା, ଟ୍ୟାପ୍ ବନ୍ଦ କରିବ। ଏଟା ଫୁଲ ଜର ଫୁଲ ହେଲେ କହିବ ଫୁଲ ଆସ୍ତେ। 10। ଦୂରକୁ ଟିକେ ଠିଆ ହୁଅ, ପାଣି ଦେଖ। ଏଇ ବନ୍ଦ କର, କାହିଁ ଖୋଲୁଛ? ଆରେ ଟ୍ୟାପଟା ବନ୍ଦ କରୁନ। ରହ। ଏ କିଏ କହିଲା ତମକୁ? କିଏ କହିଲା? କିଏ କହିଲା ଏ କାମ କରିବା ପାଇଁ ତମକୁ? କୋଉ କାମ କହିଲା ବେଳେ ଏମିତି ବ୍ୟସ୍ତ, ତା ଉପରେ ମାଡ଼ି ବସୁଛ କଣ ପାଇଁ? ଶିଖିବ କେବେ? ଏବେ ଶିଖିଲେ ଆମେ ଆଗକୁ କରିବ। ତମେ ପାଣିରେ ଓଦା ହେବାନି। କଣ ଗୋଟେ କାମ କଲା ବେଳେ ସେଥିରେ ତମେ ଲାଗି ଯାଉଛ ସେମିତି। ଆମେ ଏପଟେ ପଳେଇବା। ଶୁଖିଲା ବସ, ଶୁଖିଲା ବସ, ଏପଟେ ବସ, ଶୁଖିଲା ବସ। ଏଥର କହିବ, ଏଇ କିଏ କହିଥିଲା 10 ମଗ? ହାତ ଟେକ। ଏଥର ତ ସମସ୍ତେ ହାତ ନା। ଆଦିତ୍ୟ କହିଥିଲା 4 ମଗ। କେତେ କହିଥିଲ?
4 ମଗ।
4 ମଗ ହେଲା? 10 ମଗ ହେଲା। ଏବେ ପ୍ରଶ୍ନ ପଚାରିବି, ଶୁଣ। ଏଇ ମଗରେ କେତେ ମଗ ପାଣି ଧରିଲା ବାଲ୍ଟିରେ?
10 ମଗ।
ଏଇ ବୋତଲରେ କେତେ ମଗ ବୋତଲ ଧରିବ ତମେ? ଏଇ ବୋତଲରେ, ଏଇ ମଗରେ ଦିଥର ପୁରେଇଥିଲି, ପୁରେଇକି ଆଗ ପୁରେଇଥିଲି କି ଦେଖିଲ? ତେବେ ଏ ତ ରଶ୍ମିତା।
ମ୍ୟାମ୍, 17, 17।
ଏ ପିଲେ, ଏଠିକି ଆସ। ପାଣି ଛାଡ଼, ଏଠିକି ଆସ।
ମ୍ୟାମ୍, ମ୍ୟାମ୍।
ଏଠି ତମେ ଏଠିକି ଥାଅ।
କହୁଛି, କହିବିନି।
ଶୁଣ। ଏ ବର୍ଷା କୁହ, ଏଇ ବୋତଲରେ, ଏଇ ମଗରେ ଢାଳିଲେ ଦିଥର ହଉଛି ନାଇଁ? ପାସରେ ଏଇ ବୋତଲରେ କେତେ ଥର ଢାଳିଲେ ବାଲ୍ଟି ପୂର୍ଣ୍ଣ ହବ? କିଏ ଉତ୍ତର ଦେଇପାରିବ? ଏବେ ଆମେ କ୍ଲାସରେ କରିକି ଆସିଲେ ପରା ସେଇଟା ପ୍ରଶ୍ନର ଉତ୍ତର। ଧୀରେ ଧୀରେ ନିଅନ୍ତି। 17। ଯିଏ ଯାହା କହିଛ ପାଟି କରନି, ଯିଏ ଯାହା କହିଛ ମନେ ରଖ। ରହ, ଏ ସମସ୍ତେ ଟିକେ ଶୁଣିବା ଇଏ କଣ କହୁଛନ୍ତି। ଭେରି ଗୁଡ, ସମସ୍ତେ ରୋହନ ପାଇଁ ଗାଳି ଦିଅ। କିଏ 17, କିଏ 30, କିଏ 100 ମଗ କହୁଛ।
ମ୍ୟାମ୍, ମୋର 20।
ଏଇଟା ଯେହେତୁ ଦି ଥର ପକେଇଲେ ଏଇଟା ଗୋଟେ ଥର ହଉଛି, ଏଇଟା ଯଦି 10 ଥର ହେଲା ତେବେ ଏଇଟା କେତେ ଥର ହବ?
20 ଥର।
ନାଇଁ ନାଇଁ ନାଇଁ, ଶୁଣ ମୋ କଥା ଶୁଣ। 20 ମଗ ଆମର ଏଥିରେ ହେବ।
ତେବେ ଜଣେ ମାପିକି ଏଇଟା ଦେଖିଲ, ଏଇ ମଗରେ ଦିଥର ହଉଛି କି ନାହିଁ ଢାଳିକି ଦେଖ। ପୁରା ଏଥିରେ ପୁରା ଏମିତି ପୁରେଇକି ବାହାର କର, ବାହାର କର। ଗୋଟେ ଫୁଲ କର, ଧୀରେ ଧୀରେ, ବ୍ୟସ୍ତ ନାହିଁ। ପକାଅ। କେତେ ଥର ହଉଛି? ଏକ। ପୁରା ଫୁଲ, ପୁରା ଫୁଲ କରିବ। ମୁଁ ଏବେ କରିକି ଦେଖେଇଥିଲି ନା? ଦୁଇ। କେତେ ବୋତଲ ପାଣି ରହୁଛି?
ଦୁଇ।
ତମେ ଏମିତି କେବେ ମାପ କରିଛ ତମ ଘରେ? କିଛି ମାପ କରିନ? ଆଉ ହାତ ମାରିବାକୁ କହିନି ଆଉ।
ମ୍ୟାମ୍, ଗାଁରେ କରିଥିଲି।
ଛାଡି ଦିଅ, ଛାଡି ଦିଅ। ଆଉ କଣ ମାପ ଏମିତି କରିଛ କେବେ?
କଥା କହିବି, ଏଇଟା କାଢିକି ଏମିତି ଥରେ ଉପରେ ଅଛି।
ହଁ, କହ କହ। ଏଇଟା
ପାଣିଟା ବୁଡେଇକି ଏମିତି ସେ ଭିତରକୁ ପଳଉଛି।
କାହିଁକି ଏମିତି ହଉଛି, କିଏ କହିପାରିବ? ଏଇଟା ଏମିତି ଭାସୁଛି, ଏଇଟା ବୁଡେଇ ଦେଲେ, ପାଣି କରିଦେଲେ ଏଇଟା ପଳେଇ ଯାଉଛି।
ମ୍ୟାମ୍, ଭାରି ହେଇଯିବ।
ଭାରି ହେଇଯାଉଛି। ଏଇଟା ହାଲୁକା। ଏଇଟା ପାଣି ଯେତେବେଳେ ନଥାଉଛି, ଏଇଟା ପୁରା ହାଲୁକା ଥାଉଛି, ତେଣୁ ଭାସୁଛି। ଯେତେବେଳେ ପାଣି ଫୁଲ ହେଇଯାଉଛି, ଭାସୁଛି। ଆମେ ଏଇଟା ଏବେ ପଢୁନେ, ଆମେ ପଢୁଛେ ଏଇ ଜିନିଷର ଯୋଉ ମାପ କେତେ, କୋଉ ପାତ୍ରରେ କେତେ ପାଣି ଧରୁଛି। ତମକୁ ଭଲ ଲାଗିଲା ଏଇଟା କରିକି ଦେଖିଲ? ତମେ କହୁଥିଲ, ତମେ ତାଳି ଦିଅ ସମସ୍ତେ। ତେବେ ତାଳି ଦଉନ, ବନ୍ଦ କରିଦିଅ।